ନବୀନ ଏବଂ ମୋଦିକୃତ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ମନ୍ତ୍ରୀ ଘର ଆଗରେ ପ୍ରତିବାଦ କରୁଛୁ। କାରଣ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ ଏବଂ ରାଜ୍ୟରେ, ଆକାଶ ଛୁଆଁ ଦର ବୃଦ୍ଧି ପାଇଛି, କେବଳ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ୟା ପାଇଁ ଦାୟୀ। ଆଜି ସାଧାରଣ ଲୋକମାନେ କେବଳ ଭାତ ଡାଲି ଖାଇକି ରହୁଛନ୍ତି, କାରଣ ଯେ ହାଟକୁ ପରିବା କିଣିବାକୁ ଯାଉଛନ୍ତି, ଘରୁ କାନ୍ଦି କାନ୍ଦି ଫେରୁଛନ୍ତି। ବାରମ୍ବାର ପ୍ରତିବାଦ ହେଉଛି, ଦାବି ହେଉଛି, କିନ୍ତୁ ସରକାର ତରଫରୁ ପାଟିଟିଏ ଫିଟୁନାହିଁ କି ୟା ଉପରେ ପଦକ୍ଷେପ ନିଆଯାଉନାହିଁ। ଆମେ ବାରମ୍ବାର ଦାବି କରିକି ଆସିଛୁ। ଏ ବର୍ଷେ ପୂର୍ବରୁ ଏଇ ଟମାଟୋ କିଲୋ ଟଙ୍କାଟରେ ଯାଇ ଚାଷୀ ହାଟରେ ଫୋପାଡ଼ିକି ଆସୁଥିଲେ। ଆଜି ଟମାଟୋ 150 ଟଙ୍କା ପାର କେମିତି ହେଲା, କାହିଁକି ହେଲା, ଆ ପାଇଁ ଦାୟୀ କିଏ? କାରଣ ଆଜି ଓଡ଼ିଶାରେ ଶୀତଳ ଭଣ୍ଡାର କରିନାହାନ୍ତି। ନିର୍ବାଚନ ପୂର୍ବରୁ ବହୁତ ବଡ଼ ବଡ଼ କଥା କହିଲେ, 150 କୋଲ୍ଡ ଷ୍ଟୋରେଜ୍ ତିଆରି କରିଦେବୁ, ଏବେ କହୁଛନ୍ତି 1000 କୋଲ୍ଡ ଷ୍ଟୋରେଜ୍ କରିବୁ। ଏ କେବଳ ନବୀନ ବାବୁଙ୍କ ବାହାପିଆ। ଆପଣ 23 ବର୍ଷ ଶାସନ କାଳରେ କୋଲ୍ଡ ଷ୍ଟୋରେଜ୍ କରିପାରିଲେ ନାହିଁ। ଯେଉଁ 82ଟା କୋଲ୍ଡ ଷ୍ଟୋରେଜ୍ ଶୀତଳ ଭଣ୍ଡାର ବନ୍ଦ ହେଇ ଖରାପ ହେଇ ପଡ଼ିଛି, ବନ୍ଦ ହେଇଯାଇଛି, ତାକୁ ପୁନରୁଦ୍ଧାର କରିପାରିଲେ ନାହିଁ। ଏବେ କହୁଛି 1000ଟା ଶୀତଳ ଭଣ୍ଡାର ତିଆରି କରିବୁ। କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ଛଡ଼ା କିଛି ନାହିଁ। ଆଜି ଯେଉଁ ଦରଦାମ ବଢ଼ିଛି, ଏ କେବଳ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ପାଇଁ ବଢ଼ିଛି। ନରେନ୍ଦ୍ର ମୋଦି ଆଚ୍ଛେ ଦିନର କଥା କହୁଥିଲେ ନିର୍ବାଚନ ପୂର୍ବରୁ, ଆଜି ସେ ଆଚ୍ଛେ ଦିନ କ'ଣ? ଏଇ ଆଚ୍ଛେ ଦିନ ଟମାଟୋ 150 କିଲୋ, 200 ପାର ଲଙ୍କା, ବିଲାତି ବାଇଗଣ 100 ପାର, ଇଏ କ'ଣ ଦର ଏଇଟା? ସାଧାରଣ ଲୋକମାନେ କାନ୍ଦୁଛନ୍ତି। ଆଜି ଆକାଶ ଛୁଆଁ ଦର ବଢ଼ି ବୃଦ୍ଧି ପାଇଛି, କିନ୍ତୁ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ଓଡ଼ିଶାର 4.5 କୋଟି ଜନତାଙ୍କର, ସାଧାରଣ ଲୋକଙ୍କର ଏଇଟା କଥା। ଆଜି ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଲୋକମାନଙ୍କ ପାଇଁ ରୋଜଗାର ନାହିଁ, ଅର୍ଥ ନାହିଁ, ସାଧାରଣ ଲୋକମାନଙ୍କ ଅର୍ଥନୀତି ଅର୍ଥ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କିନ୍ତୁ ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼େଇଲେ, ଡାଲି ତେଲ ଦର ବଢ଼େଇଲେ, ଆଜି GST ଲଗାଇ ଆଜି ପନିପରିବା ଦର ବଢ଼େଇଛନ୍ତି। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଜି କଂଗ୍ରେସ ତରଫରୁ ମନ୍ତ୍ରୀ ଘର ବାହାରେ ଅଧା ରେଟ୍ରେ ଆମେ ପରିବା ବିକିବାକୁ ଆସିଛୁ ଆଉ ମନ୍ତ୍ରୀଙ୍କୁ ଚେତାଇବାକୁ ଆସିଛୁ, ସଚେତନ କରିବାକୁ ଆସିଛୁ। ତୁରନ୍ତ ଘରୁ ବାହାରକୁ ଆସିକି ପଦକ୍ଷେପ ନିଅନ୍ତୁ, ଦରଦାମକୁ ନିୟନ୍ତ୍ରଣ ଆଣନ୍ତୁ, ଦରଦାମକୁ କମାନ୍ତୁ। ସାଧାରଣ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।